ସେ ଝିଅ ପାଖରେ ସେ ସବୁ କଥା ଅଛି ଯାହା ଗୋଟେ ବାଘୁଣୀ ପାଖରେ ଥାଏ, ପୁରା କଡା। ଆଉ ବାଘୁଣୀର ଶିକାର କରିବାକୁ ଶିକାରୀକୁ ଭଲ ଲାଗେ। ୟାର କାମ ସରିଲା। ଏ ର ର ର ର, ଆରାମସେ ଆରାମସେ, ହ୍ୟାଣ୍ଡେଲ ୱିଥ୍ କେୟାର। ତୁ ମୂର୍ଖ, କ'ଣ ଜାଣିବୁ? ଦେ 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 ଦେ। ଆରେ, ଆର ସପ୍ତାହରୁ ଇଏ ମୋ କୋଠିର ଶୋଭା ବଢ଼େଇବ। ଆରେ, ଆର ସପ୍ତାହରୁ ଏ ପୂର୍ଣ୍ଣମୀ ଚାନ୍ଦର କିରଣ ମୋ କୋଠିରେ ପଡ଼ିବ। ପୁରା କଡା।
ଏ ନୂଆ ନୂଆ ରଙ୍ଗର ବାସ୍ନା ଏ ପୁରୁଣା ମଦକୁ ଆପଣଙ୍କ ପାଖକୁ ଆହୁରି ଟାଣି ଆଣୁଛି।
ପାଗଳି, ତୁ ବୁଝୁନୁ କାହିଁକି? ଆରେ, ପୁରୁଣା କାନ୍ଥରେ ପୁଟି ମାରିଦେଲେ ତା ଫାଟ ଲୁଚିଯାଏନି।
ମୁଁ ତ ଚେଷ୍ଟା କରୁଛି ନା। ମୋତେ ଏଠୁ ବାହାର କରିଦିଅନ୍ତୁନି, ମୋତେ ଏଠି ରହିବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ପଛେ ରୋଷେଇ ବାସ କରିଦେବି, ନହେଲେ ଏ କୋଠି ଝଡ଼ା ପୋଛା କରିବି।
ହେଇପାରିବନି, କେବେ ବି ହେଇପାରିବନି ଚମେଲି। ଆରେ ପାଗଳି, ତୁ ବୁଝୁନୁ କାହିଁକି? ରୋଷେଇ ଘରଟା ଗୋଟେ ପବିତ୍ର ଜାଗା, ଆଉ ତୁ ସେଠିକି ଗଲେ ରୋଷେଇ ଘରଟା ଅପବିତ୍ର ହେଇଯିବ।
ଏ ଝିଅ ପାଖରେ ଏମିତି କ'ଣ ଅଛି ଯାହା ମୋ ପାଖରେ ନାହିଁ?
ଆରେ, ସେ ଝିଅ ପାଖରେ ସେ ସବୁ କଥା ଅଛି ଯାହା ଗୋଟେ ବାଘୁଣୀ ପାଖରେ ଥାଏ, ପୁରା କଡା। ଆଉ ବାଘୁଣୀର ଶିକାର କରିବାକୁ ଶିକାରୀକୁ ଭଲ ଲାଗେ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।